ଯେକୌଣସି ଜିନିଷ ୟୁଜ୍ କରିବା ପାଇଁ ଅଟୋକ୍ୟାଡ଼ରେ ତିନୋଟି ଉପାୟ ଥାଏ। ମୁଁ ଆଜି ଆପଣଙ୍କୁ ଲାଇନ୍ ଡ୍ର କରିବା ପାଇଁ ତିନୋଟି ଉପାୟ କହିବି। ପ୍ରଥମ ଉପାୟ, ଆଇକନ୍କୁ ୟୁଜ୍ କରି ଆପଣ ଗୋଟେ ଲାଇନ୍ କେମିତି ଡ୍ର କରିବେ। ଯଦି ଆପଣ କମାଣ୍ଡର ସର୍ଟକଟ୍ ନେମ୍ ଜାଣିନାହାନ୍ତି, ତେବେ ଏଇ ଡ୍ରଇଂଟି କେମିତି କରିବେ? ଯଦି ଆପଣ ଲାଇନ୍ର ସର୍ଟକଟ୍ କମାଣ୍ଡ ଜାଣିଛନ୍ତି, ତେବେ ଏଇ ସର୍ଟକଟ୍ କମାଣ୍ଡକୁ ୟୁଜ୍ କରି ଗୋଟେ ଲାଇନ୍ କେମିତି ଡ୍ର କରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି ଏଇ ଭିଡ଼ିଓରେ।
ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଅଟୋକ୍ୟାଡ଼ ଲାଇନ୍ କରିବା ପୂର୍ବରୁ ଲାଇନ୍ର କିଛି ବେସିକ୍ ଜାଣିବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଗୋଟେ ଲାଇନ୍ ଡ୍ର କରିକି ମୁଁ ଦେଖେଇଛି ଫିଗରରେ। ଏହାର ଡାଇମେନସନ୍ ଅଛି 100 mm। ଏହାକୁ ଡ୍ର କରିବା ପୂର୍ବରୁ ପ୍ରଥମେ ମୋତେ ଏହାର କୋଅର୍ଡ଼ିନେଟ୍ ପଏଣ୍ଟ ଦୁଇଟି ବାହାର କରିବାକୁ ପଡ଼ିବ। ପ୍ରଥମେ ଦେଖିନିଅନ୍ତୁ, ପ୍ରଥମ ଯେଉଁ ପଏଣ୍ଟ ଅଛି, ଫାର୍ଷ୍ଟ ପଏଣ୍ଟ କେଉଁଠି ଆରମ୍ଭ ହୁଏ ଲାଇନ୍? ଯେକୌଣସି ପଏଣ୍ଟ ଜିରୋରୁ ଆରମ୍ଭ ହୁଏ ଏବଂ ଏହା 100 ଯାଏ ଯାଇଥାଏ। ତେଣୁ ପ୍ରଥମ ପଏଣ୍ଟଟି ମୋର କୋଅର୍ଡ଼ିନେଟ୍ ହେବ, ଏକ୍ସରେ ବି ହେବ ୱାଇ 0 ଏବଂ ୱାଇରେ ବି ମଧ୍ୟ ହେବ 0। ଏବଂ ଦ୍ୱିତୀୟ ପଏଣ୍ଟଟି ଦେଖନ୍ତୁ, ମୋର ଏକ୍ସ ଡିରେକ୍ସନରେ ଯାଇଛି 100 mm ଏବଂ ୱାଇ ଡିରେକ୍ସନରେ ଯାଇଛି 0। ତେଣୁ ମୋର ଦ୍ୱିତୀୟ ପଏଣ୍ଟଟି ଭ୍ୟାଲୁ ହେବ, ତେଣୁ ମୋ ଦ୍ୱିତୀୟ ପଏଣ୍ଟରୁ ଭ୍ୟାଲୁ ହେବ 100, 0। ଏହିପରି ଭାବେ ଆପଣଙ୍କୁ ବିଭିନ୍ନ ପ୍ରକାର ଡ୍ରଇଂର ପ୍ରଥମେ କୋଅର୍ଡ଼ିନେଟ୍ ପଏଣ୍ଟ ବାହାର କରିବାକୁ ପଡ଼ିବ ଏବଂ କୋଅର୍ଡ଼ିନେଟ୍ ପଏଣ୍ଟ ବାହାର କରିବା ପରେ ଆପଣ ଡ୍ରଇଂଟିକୁ ଇଜିରେ କରିପାରିବେ। ଅଟୋକ୍ୟାଡ଼ ଯେକୌଣସି ଡ୍ରଇଂକୁ କରିବା ପୂର୍ବରୁ ବା ଯେକୌଣସି ଆଇକନ୍କୁ ୟୁଜ୍ କରିବା ପାଇଁ ତିନୋଟି ଉପାୟ ଥାଏ। ମୁଁ ଆଜି ଗୋଟେ କମାଣ୍ଡକୁ ୟୁଜ୍ କରି ମୁଁ ଆପଣଙ୍କୁ ଏଇ ତିନୋଟି ଉପାୟ କହିବି। ଚାଲନ୍ତୁ, ପ୍ରଥମ ଉପାୟଟି ଜାଣିନେବା। ଲାଇନ୍ ଯଦି ମୁଁ ଗୋଟେ ଡ୍ର କରିବାକୁ ଚାହୁଁଛି, ସର୍ବପ୍ରଥମେ ତଳକୁ ଚାଲିଯିବି। ଏଠି ଦେଖନ୍ତୁ, ଲେଖା ହେଇଛି କମାଣ୍ଡ। ଏଇ କମାଣ୍ଡ ପାଖରେ କ୍ଲିକ୍ କରିନେବି। ଏହା ଆମର କମାଣ୍ଡ ଏରିଆ ହେଇଥାଏ। ଏଥିରେ ଯେଉଁ କମାଣ୍ଡଟି ଦେବାକୁ ଚାହୁଁଛି, ମୁଁ ସେଇ କମାଣ୍ଡଟି ଦେବି। ଯଦି ମୁଁ ଲାଇନ୍ କରିବାର ସର୍ଟକଟ୍ କମାଣ୍ଡ ଜାଣିନାହିଁ, ତେବେ ପୁରା ଲାଇନ୍ ମଧ୍ୟ ଏଥିରେ ଟାଇପ୍ କରିପାରିବି। ଯେମିତି ମୁଁ ଟାଇପ୍ କରୁଛି LINE, line type କରିବା ପରେ ଏଣ୍ଟର କରୁଛି। ଏଣ୍ଟର କରିବା ପରେ ଦେଖନ୍ତୁ, କମାଣ୍ଡ ଏରିଆରେ ଆପଣଙ୍କୁ ଏଠି କିଛି ସ୍ପେସିଫିକେସନ୍ ପଚାରିବ ଏବଂ ତାହାକୁ ଆପଣ ତାହାର ଇନପୁଟ୍ ଆପଣ ଏଥିରେ ଦେଇଦିଅନ୍ତୁ। ପ୍ରଥମେ ସେ ପଚାରୁଛି ସ୍ପେସିଫାଇ ଫାର୍ଷ୍ଟ ପଏଣ୍ଟ। ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି, ଫାର୍ଷ୍ଟ ପଏଣ୍ଟଟି ମୋର କେତେ ହେବ? ମୋର ଫାର୍ଷ୍ଟ ପଏଣ୍ଟଟି ହେବ 0, 0 ଏବଂ 0, 0 ଦେବା ପରେ ଏଣ୍ଟର କରିଦେବି। ଦେଖନ୍ତୁ, ମୋର ବର୍ତ୍ତମାନ ଫାର୍ଷ୍ଟ ପଏଣ୍ଟଟି ତିଆରି ହେଇଯାଇଛି। ଏବେ ମୋର ପଚାରୁଛି specify next point. Specify next point ଦେଖନ୍ତୁ, ମୁଁ ଦେବି 100, 0 ଏବଂ ଏଣ୍ଟର ଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ 100ର ଲାଇନ୍ ତିଆରି ହେଇଯାଇଛି। ଏହିପରି ଭାବେ ଆପଣ ଗୋଟେ ଲାଇନ୍ ତିଆରି କରିପାରିବେ। ଏବେ ମୁଁ ଆପଣଙ୍କୁ ଦ୍ୱିତୀୟ ଉପାୟଟି କହିଦେଉଛି। ଦ୍ୱିତୀୟ ଉପାୟଟି ହେଲା, ଯଦି ଆପଣ ଲାଇନ୍ର ସର୍ଟକଟ୍ କମାଣ୍ଡ ଜାଣିଛନ୍ତି, ତାକୁ ଡାଇରେକ୍ଟ ସେଥିରେ ଟାଇପ୍ କରନ୍ତୁ। କମାଣ୍ଡ ଏରିଆରେ ଲାଇନ୍ର ସର୍ଟକଟ୍ କମାଣ୍ଡ ହେଉଛି ଏଲ୍, ତେଣୁ ମୁଁ ଟାଇପ୍ କରିବି ଏଲ୍ ଏବଂ ଦବାଇ ଦେବି ଏଣ୍ଟର। ଏଣ୍ଟର ଦେବା ପରେ ପଚାରୁଛି ଫାର୍ଷ୍ଟ ପଏଣ୍ଟଟି କେତେ? ଫାର୍ଷ୍ଟ ପଏଣ୍ଟଟି ମୁଁ ଦେଇଦେବି 0, 0 ଏବଂ ପଚାରୁଛି ତାପରେ next, specify the next point. Next ପଏଣ୍ଟଟି ମୋର ହେଲା 100, 0। ତେଣୁ 100, 0 ଦେବି। ତେଣୁ 100, 0 ମୁଁ ଟାଇପ୍ କରିବା ପରେ ଏଣ୍ଟର ଦବାଇ ଦେବି। ବର୍ତ୍ତମାନ ମୋର 100, 0ର ଗୋଟେ ଲାଇନ୍ ତିଆରି ହେଇଯାଇଛି। ଯଦି ମୁଁ ଆହୁରି ଲାଇନ୍ ତିଆରି କରିବାକୁ ଚାହୁଁଛି, ତେବେ କୋଅର୍ଡ଼ିନେଟ୍ ସିଷ୍ଟମ୍ ୟୁଜ୍ କରି ମୁଁ ଲାଇନ୍ ଆହୁରି ମଧ୍ୟ ଡ୍ର କରିପାରିବି। ଏବଂ ଯଦି ସେଥି ଲାଇନ୍ କମାଣ୍ଡରୁ ମୁଁ ବାହାରି ଯିବାକୁ ଚାହୁଁଛି, ତେବେ କିବୋର୍ଡ଼ରେ ଥିବା ଏସ୍କେପ୍ କିକୁ ଦବାଇ ମୁଁ ସେଥିରୁ ବାହାରିଯିବି। ଏବେ ମୁଁ ଆପଣଙ୍କୁ ତୃତୀୟ ଏବଂ ଶେଷ ଉପାୟଟି କହିବି। ଏଥିପାଇଁ କ'ଣ କରନ୍ତୁ, ଆପଣ ଯେଉଁ ଦେଖୁଥିବେ ଆଇକନ୍ ଲାଇନ୍ର ଥିବ, ସେ ଲାଇନ୍ର ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲାଇନ୍ର ଆଇକନ୍ ଉପରେ କ୍ଲିକ୍ କରିବା ପରେ ପ୍ରୋସେସ୍ ସମାନ। ଆପଣଙ୍କର କମାଣ୍ଡ ଏରିଆରେ ପଚାରିବ ଫାର୍ଷ୍ଟ ପଏଣ୍ଟଟି କେତେ ଦେବାକୁ ଚାହୁଁଛନ୍ତି। ସେଥିରେ ମୁଁ ଫାର୍ଷ୍ଟ ପଏଣ୍ଟଟି ଭ୍ୟାଲୁ ଦେଇଦେବି ଏବଂ ଦ୍ୱିତୀୟ ଯେଉଁ ଭ୍ୟାଲୁ ପଚାରିବ, ଦେଖନ୍ତୁ ତଳେ ଲେଖୁଛି ସ୍ପେସିଫାଇ ନେକ୍ସଟ ପଏଣ୍ଟ, ଏଥିରେ ମୁଁ ଦ୍ୱିତୀୟ ଭ୍ୟାଲୁ ମଧ୍ୟ ଦେଇଦେବି ଏବଂ ଗୋଟେ ଲାଇନ୍ ଡ୍ର କରିପାରିବି। ଏହିପରି ଭାବେ ଯେକୌଣସି କମାଣ୍ଡକୁ ଆପଣ ତିନୋଟି ଉପାୟରେ ଡ୍ର କରିପାରିବେ।